ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ମୁଁ ବହୁତ ଖୁସିରେ ଅଛି। ଏଇଥିପାଇଁ ଖୁସିରେ ଅଛି ଯେ ମୋର ପିଲାବେଳର ସାଙ୍ଗ ଦେଖା ହେଇଯାଇଛି। ତ ଏଇଥିପାଇଁ ମୋତେ ବହୁତ ଖୁସି, କାହିଁକିନା ସବୁବେଳେ ସିଏ ବାହାରେ ହିଁ ରହୁଥିଲେ। ତ ଆମେ ଫୋନ୍ ଫାନ୍ରେ ହିଁ ଯାହା କଥାବାର୍ତ୍ତା ହେଉଥିଲୁ। ତ ଆଜି ଆମେ ସାମ୍ନାସାମ୍ନି ହେଇଯାଇଛୁ। ତ ଆଜି ମୁଁ ଆପଣମାନଙ୍କୁ ମୋ ଏଇ ବ୍ଲଗ୍ରେ ଦେଖେଇବି। ତ ଦେଖିପାରୁଥିବେ, ଏପଟେ ମୋ ଭଣଜା ଅଛି, ତ ଏପଟେ ମୋର ସାଙ୍ଗ ପରଦେଶୀ, ତ ଏପଟେ ମୋର ଭାଇ ଅଛି, ଏପଟେ ମୋର ଜୁନିୟର ସାଙ୍ଗଟେ ଅଛି। ତ ମୁଁ ଏଇ ସାଙ୍ଗ ବିଷୟରେ କହୁଥିଲି। ତ ସବୁବେଳେ ବାହାରେ ହିଁ ରହୁଥିଲେ। ତ ଆଜି ହଠାତ୍ କରି ଆମ ମାନେ ଭେଟଘାଟ ହେଇଯାଇଛି। ତ ଦୀପାବଳି ପୂର୍ବରୁ ଆସିଥିଲେ। ତ ଆଜି ଦେଖା ହେବା, କାଲି ଦେଖା ହେବା କହିକି ଆମେ ଆଉ ଦେଖା ହେଇପାରୁନଥିଲୁ। ତ ଆଜି ସକାଳୁ ପ୍ଲାନିଂ କରିଥିଲୁ କି ଦେଖା ହେବା ବୋଲି। ତ ସକାଳେ ଆଉ ଦେଖା ହେଇପାରିଲୁ ନାହିଁ। ତ ଆଜି ସନ୍ଧ୍ୟା ଟାଇମ୍ରେ ଦେଖା ହେଇଯାଇଛୁ। ତ ଗୋଟେ ପଡ଼ିଆ ଜାଗାକୁ ପଳେଇ ଆସିଛୁ, ମାନେ ସୁନସାନ ଜାଗାକୁ ଆରାମରେ କଥା ହେବା ପାଇଁ। ତ ଫୋନ୍ରେ କଥା ହେବା ନା ସାମ୍ନି କଥା ହେବାଟା ଅଲଗା। ତ ଭାବିଲୁ ଆମେ ସାମ୍ନାସାମ୍ନି କଥା ହେବା ବୋଲି। ତ ଆଜି ମୁଁ ମୋ ଭିଡ଼ିଓରେ ନେଇକି ଆସିଛି ମୋ ସାଙ୍ଗକୁ। ତ ମୁଁ କିଛିଟା ପଚାରିବି ତାକୁ, ବାହାରେ ଯେହେତୁ ଥିଲା, ତ ତାଙ୍କ ପଟେ କେମିତି ଖାଇବା ପିଇବା, ଆମ ପଟେ କେମିତି ଖାଇବା ପିଇବା। ତ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ପଚାରିବି କି ବାହାରେ ଖାଇବାଟା କେମିତି, କି ଆମର ଏପଟେ ଖାଇବାଟା କେମିତି। ତ ପଚାରିବି ମୋ ସାଙ୍ଗକୁ। ତ ସାଙ୍ଗ, ମାନେ ବାହାରେ ଖାଇବାଟା କେମିତି, ମାନେ ଖାଇବା ପିଇବା କେମିତି ଲାଗୁଥିଲା ବାହାରେ?
ବାହାରେ କହିଲେ ଆମେ ନିଜେ ହିଁ ରୋଷେଇ କରି ଖାଉଛୁ ଯେହେତୁ ଭଲ ଲାଗିବ।
ହଁ।
ଆଉ ଏ ଘରେ ଯେମିତି ସେମିତି ହିଁ ଆମେ ନିଜେ ହିଁ ରୋଷେଇ କରିକି ଖାଉଛୁ, ଭଲ ଲାଗୁଛି।
ଆଚ୍ଛା।
ଏପଟେ ହିଁ ସେମ୍ ଅଛି, ଏପଟେ ଯେମିତି ସେପଟେ ବି ସେମିତି ହିଁ ସବୁ ସେମ୍ ଅଛି।
ଆଚ୍ଛା, ଆଉ କେମିତି ମାନେ ଘର ଫର ଅଛି ନା ସେଠି କ'ଣ ଭଡ଼ାରେ ଅଛ?
ନା ନା, ଭଡ଼ାରେ ଅଛୁ, ଆମେ ଭଡ଼ାରେ ଅଛୁ। ତାପରେ ରହିକି ଡ୍ୟୁଟି କରୁଛି ମୁଁ।
ଭଡ଼ା କେତେ ଦେଉଛ?
2000 ଲେଖାଏଁ।
ମାସକୁ ନାଇଁ କି?
ହଁ।
ଆଚ୍ଛା, ତ ସେହିପରି କ'ଣ କରିବା, ଆମ ପଟେ କାମ ମାନେ ସେମିତି ଭଲ ଡ୍ୟୁଟି ମିଳୁନି ବୋଲି ବାହାରେ ଯାଇକି ଡ୍ୟୁଟି କରିବାକୁ ପଡ଼ୁଛି।
ମୁଁ ଆଗ ଏପଟେ ହିଁ ଥିଲି, ତାପରେ ଆମ ମାଲିକର ଟେଣ୍ଡର ତାର ସରିଗଲା।
ଆଚ୍ଛା।
ସେଥିପାଇଁ ମୁଁ ଜଗିଲି ଜଗିଲି, 4-5 ମାସ ଜଗିଲି ଡ୍ୟୁଟି, ଯେମିତି ସେ ଯେମିତି ଟେଣ୍ଡର ପାଇଲାନି। ଘରେ ରହିଲେ କ'ଣ ହେବ, ନିଜର ପୁଣି ପରିବାର ପୁଣି ଅଛନ୍ତି, କେମିତି ପୁଣି ପୋଷିବାର ଅଛି। ସେଥିପାଇଁ ସେପଟେ ହିଁ ପଳେଇଲି ବ୍ରହ୍ମପୁରକୁ।
କ୍ୟାମେରାମ୍ୟାନ୍, ଗୋଟେ ଫଟୋ ଉଠେଇ ଦିଅ।
ତ ଏପଟେ ମୋର ଭଣଜା ବି ଅଛନ୍ତି, ଦେଖିପାରୁଥିବେ। ତାଙ୍କର ବି କ'ଣ ଭିଡ଼ିଓ ଫିଡ଼ିଓ ଚାଲିଛି। ତ ଆମେ ଦୁଇ ସାଙ୍ଗ ଏକାଠି ବସିଛୁ। ମୁଁ ତା ସାଙ୍ଗେ ମୋର କିଛି ପର୍ସନାଲିଟି କଥା ଅଛି ବୋଲି ମୁଁ ସାମ୍ନାରେ ବସିଛି, ଦେଖିପାରୁଥିବେ। ତ ସେପଟେ ରହିକି ସାଙ୍ଗ, ତ ଦେହ ପୁରା ଚେଞ୍ଜ ହେଇଯାଇଛି। ଆଗ ଯେତେବେଳେ ଆସିଥିଲୁ ସେତେବେଳେ ତ ଦାଢ଼ିଟା ପୁରା ହାଲକା ହେଇଥିଲା,
ହଁ।
ନାଇଁ।
ଏବେ ତ ପୁରା ମୋଟା ମୋଟା ହେଇଯାଇଛି। ଆମର ଦେଖ, ପୁରା ପତଳା ପତଳା ହେଲାକୁ ତମର ବହୁତ ମୋଟା ମୋଟା। ତ ହାତ ଗୋଡ଼ ବି ତୋର ପୁରା ଟିକେ ସଫା ହେଇଯାଇଛି। ଆମେ ଯେଉଁ କଳାକୁ ସେଇ କଳା ହିଁ ଅଛୁ।
କ'ଣ ଆଉ କରିବା, ସେପଟେ ଏପଟେ କ'ଣ ଡଷ୍ଟ ଅଧିକ ବି ଅଛି। ସେଥିପାଇଁ ମୁଁ ବି ଆଗ ହିଁ କଳା ହିଁ ଥିଲି, ସେପଟେ ଡଷ୍ଟ ନାହିଁ।
ଆଚ୍ଛା।
ସେମିତି ଘରେ ଘରେ ଏମିତି କାମ ହେଉଛି। ଏପଟେ ମାଇନ୍ସରେ କାମ କରୁଥିଲୁ ବୋଲି ସେମିତି କଳା ହେଇଯାଏ।
ଆଚ୍ଛା।
ଅଧିକ ମୋ ମୁହଁଟା ବଡ଼ ହେଇଯାଉଛି ନା କଣ?
ତ ସେହିପରି ଆଉ କେତେ ଦିନ ରହିବ?
କାଳୀ ପୂଜା ସରିବା ଯାକେ, କାଳୀ ପୂଜା ସରିଲା ପରେ ପଳେଇବୁ ଆଉଥରେ ସିଆଡ଼େ।
ଆଚ୍ଛା, ଆଉ 4-5 ଦିନ ରହିବ ତାହେଲେ।
ହଁ, ସେମିତି। ଆଉ ଆଜି ସୋମବାର, ରହିବ ଆଉ 3-4 ଦିନ ଆଉ।
ତ ପୁଣି ଆମ ସାଙ୍ଗ ଆମକୁ ଛାଡ଼ି ଦେଇକିରି ପୁଣି ପଳେଇବେ ବ୍ରହ୍ମପୁର, ଡ୍ୟୁଟି ତାଙ୍କର ଅଛି। ତ ତାଙ୍କର ଡ୍ୟୁଟି ଛାଡ଼ିକିରି ଆସିଛନ୍ତି କିଛି ଦିନ, ମାନେ କିଛି ଦିନ ଛୁଟି କରିକି। ତ ପୁଣି ଆଉ କିଛି ଦିନ ପରେ ପୁଣି ଯିବେ ସେମାନେ। ତ ଏତିକି ବଡ଼ କଥା ହେଲା କି ଆସିଥିଲା ଯେହେତୁ ମୋ ସାଙ୍ଗେ ଦେଖା ହେଇଯାଇଛି। ତ ମୁଁ
ବହୁତ ଦିନ ହେଲାଣି ଦେଖା ହେଇନଥିଲା ନା।
ଆଚ୍ଛା, ହଁ, ଆମର ବହୁତ ଦିନ ହେଲା ଦେଖା ହେଇନଥିଲା।
ସେଥିପାଇଁ।
ତ ମୁଁ ଏଇ ଅବସ୍ଥାରେ ମୋର ଗୋଟେ ଗୋଡ଼ ନାହିଁ, ତ ମୁଁ ତାଙ୍କ ଘର ଟିକେ ବି ଯାଇପାରିଲି ନାହିଁ। ତ ଭଲ ହେଲା, ମୁଁ ଆମ ଘରଠୁ ଅଧା ରାସ୍ତା ଯାକେ ମୁଁ ଚାଲି ଚାଲି ଆସିଲି। ତ ମୋ ସାଙ୍ଗ ପରଦେଶୀ ଆଉ ଏପଟେ ଯେତିକି ମୋ ଭଣଜା ଆଉ ଏପଟେ ସେମାନେ ଚାରିଜଣ ଯାକ ତାଙ୍କର ସେପଟୁ ଆସିଲେ। ଆମ ଘରଠୁ ଏଠିକି ଯେତିକି ବାଟ, ତ ତାଙ୍କ ଘରଠୁ ଏଠିକି ସେତିକି ବାଟ, ପୁରା ମାନେ ମଝାମଝିକି ଅଛୁ। ତ ଏଇଠୁ ଆମର କଥାବାର୍ତ୍ତା ସରିଲେ ସମସ୍ତେ ମାନେ ସେମାନେ ଏଠୁ ଚାଲି ଚାଲି ପଳେଇବେ, ତ ମୁଁ ଆମ ଘରକୁ ଏଠୁ ଚାଲି ଚାଲି ପଳେଇବି। ତ ଆଉ ସାଙ୍ଗ, କ'ଣ କହିବେ, କେମିତି ହାଲ?
ଭଲ ସେମିତି।
ଆଉ ସାଙ୍ଗ, ତୋର ଦେହ ପା ସବୁ ଭଲ ଅଛି ତ?
ମୋର ପା ରେଡ଼ି ଅଛି। ଆଉ ତୋର କେମିତି ଅଛି ଦେହ ପା କହ?
ମୋର ବହୁତ ଭଲ ଅଛି ମୋର।
ବହୁତ ଖୁସି ଆଜି ମୁଁ ବହୁତ ଖୁସି, ଏଇଥିପାଇଁ ଖୁସି ଯେ ତୁ ଆସିଲୁ ମୋ ସାଙ୍ଗେ ଦେଖା ହେଲୁ, କଥାବାର୍ତ୍ତା ଟିକେ ସାମ୍ନା ସାମ୍ନିରେ ଟିକେ କଥାବାର୍ତ୍ତା ହେଲେ, ତ ସେତିକି ମୁଁ ତ ବଡ଼ କଥା, ଆଉ କ'ଣ।
ହଁ, ଖୁସି। ହଁ, ସେଇଟା ହିଁ ତ, ବହୁତ ଦିନ ପରେ ଆମେ ଦେଖା ହେଲେ ନା, ଖୁସି ଲାଗିଲା ଗୋଟେ ମତେ ବି।
ପରେ
ଆମର ଛୋଟ ବେଳର ସାଙ୍ଗ, ମାନେ
ହଁ, ପୁରା ସାନ ସାନ ହେଇଥିଲୁ ଆମେ, ସେବେଠୁ ଆମ ସାଙ୍ଗ ହେଇକି ଅଛୁ।
ସେ ବେଳର ସାଙ୍ଗ, ଏବେ ଯାକେ ବି ସାଙ୍ଗ।
ଏବେ ଯାକେ ପୁରା।
ତ ସିଏ ବାହା ହେଇଛନ୍ତି, ମୁଁ ବାହା ହେଇନି, ମୁଁ ବ୍ୟାଚଲର ହିଁ ଅଛି। ମୁଁ ବାହା ହେବି କି ହେବିନି ମୋର ଠିକ୍ ଠିକଣା ନାହିଁ। ତ ଆଜିର ଭିଡ଼ିଓ ସେତିକି ଥିଲା, ଆଗକୁ ଆଉ କିଛି କହିବାର ବି ନାହିଁ। ତ ଟାଇମ୍ ବି ଅନ୍ଧାରିଆ ହେଇସାରିଲାଣି, ଆମେ ଘରକୁ ଯିବୁ। ତ ଆଉ କ'ଣ କିଛି କହିବାର ଅଛି?
ନାଇଁ, ସେତିକି।
ତ ଆମର କଥା ଏତିକି ଥିଲା। ଆଜି ମୁଁ ମୋ ସାଙ୍ଗକୁ ଆଜି ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ କେମିତି ଥିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲୁ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା।